ପୂର୍ଣ୍ଣିମା ବହୁତ ବ୍ୟସ୍ତ ଥାଏ, କାହିଁକି ନା ତା ପେଟ ଦିନକୁ ଦିନ ଫୁଲିବାକୁ ଲାଗିଥାଏ। ସ୍କୁଲ ଡ୍ରେସରେ ରହିଲା ପରେ ବି ସବୁ କିଛି ଜଣା ପଡିଯାଉଥାଏ। ଏବେ କଣ ହେବ? ମୋ ପେଟ ଫୁଲିବାକୁ ଲାଗିଲାଣି, ଏବେ ସମସ୍ତେ ବୁଝି ସାରିବେଣି। ପୂର୍ଣ୍ଣିମା କାନ୍ଦିବାକୁ ଲାଗିଲା। ତାକୁ ଏକ ବର୍ଷ ପୂର୍ବରୁ ଗୋଟିଏ ଦିନ ମନେ ପଡ଼ିଲା, ଯେଉଁଦିନ କି ସେ ରାହୁଲକୁ ଭେଟିଥିଲା। ସେତେବେଳେ ପୂର୍ଣ୍ଣିମା ଏକାଦଶ ଶ୍ରେଣୀରେ ପଢୁଥିଲା ଆଉ ରାହୁଲ ଦ୍ୱାଦଶ ଶ୍ରେଣୀ। ପୂର୍ଣ୍ଣିମା ନୂଆ ନୂଆ ସ୍କୁଲକୁ ଆସିଥିଲା। ସେତେବେଳେ ସେ ରାହୁଲକୁ ଦେଖିଥିଲା। ଏ ପୁଅଟି କେତେ ହ୍ୟାଣ୍ଡସମ୍ ହୋଇଛି, ଏଠାରେ ୟା ଭଳି ପୁଅ କେହି ନାହିଁ। ରାହୁଲ ବି ପୂର୍ଣ୍ଣିମାକୁ ଦେଖିଲା। ପୂର୍ଣ୍ଣିମା ଗରିବ ଘରର ଝିଅ ଥିଲା ଆଉ ରାହୁଲ ଧନୀ ବାପର ପୁଅ ଥିଲା। ରାହୁଲର ଆଖପାଖରେ ଝିଅମାନଙ୍କର ଲାଇନ ଲାଗି ରହିଥାଏ। ସେ ନିଜର ଗାଡ଼ିରେ ସ୍କୁଲକୁ ଆସୁଥାଏ। ଆରେ ୱା ରାହୁଲ, ଆଜି ପୁଣି ଆଉ ଗୋଟିଏ ନୂଆ ଗାଡ଼ି ନେଇକି ଆସିଛ?
ହଁ, ନୂଆ କିଣିଛି ଏ ଗାଡ଼ିଟି।
ଆରେ ୱା, ପ୍ରତି ମାସରେ ନୂଆ ଗାଡ଼ି କିଣୁଛ, କାଫି ପଇସା ଅଛି ତୁମ ପାଖରେ ନା? ହେଲେ ତୁମେ ବି କିଛି କର ନା ନାହିଁ?
ମୁଁ ବାପାଙ୍କ ପଇସା ଉଡଉଛି।
ଆଖପାଖରେ ସମସ୍ତେ ହସିବାକୁ ଲାଗିଲେ। ଏପଟେ ପୂର୍ଣ୍ଣିମା ଲେଖାପଢ଼ାରେ ମଗ୍ନ ହୋଇଯାଇଥିଲା। ଦିନେ ସ୍କୁଲରୁ ଘରକୁ ଫେରିବା ସମୟରେ ଏକ ପଥର ବାଜି ସେ ପଡ଼ିଗଲା। ତାର ସବୁ କିଛି ମଧ୍ୟ ପଡ଼ିଗଲା। ସେତେବେଳେ ରାହୁଲ ସେଇ ରାସ୍ତାରେ ଯାଉଥିଲା।
କଣ, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି କି?
ରାହୁଲ ଗାଡ଼ିରୁ ଓହ୍ଲାଇ ପୂର୍ଣ୍ଣିମା ପାଖକୁ ଯାଇ ତାକୁ ସାହାଯ୍ୟର ହାତ ବଢ଼େଇଲା ଆଉ ଗାଡ଼ିରେ ତାକୁ ବସାଇ ଘରେ ଆଣି ଛାଡ଼ିଦେଲା। ସେଇଦିନଠାରୁ ଦୁଇ ଜଣଙ୍କ ଭିତରେ କିଛି କିଛି ଆରମ୍ଭ ହେଲା ଆଉ ଶେଷରେ ପ୍ରେମରେ ପରିଣତ ହେଲା। ପୂର୍ଣ୍ଣିମା ରାହୁଲର ପ୍ରେମରେ ପଡ଼ିଗଲା। ଏପଟେ ରାହୁଲର ବାପା ରାହୁଲକୁ କହିଲା,
ରାହୁଲ, ଆସନ୍ତା ସପ୍ତାହରେ ମୁଁ ତୁମକୁ ଆମେରିକା ପଠାଇବାର ଯୋଜନା କରୁଛି, ଆଉ ତୁମେ ସେଠାରେ ପଢ଼ାପଢ଼ି କରିବ।
ରାହୁଲ ମାନିଗଲା। ହେଲେ ଏ କଥା ସେ ପୂର୍ଣ୍ଣିମାକୁ କହିଲା ନାହିଁ। ରାହୁଲ ପାଇଁ ପୂର୍ଣ୍ଣିମା ଏକ ଖେଳନା ଥିଲା। ଦିନେ ଦୁଇ ଜଣ କ୍ଲାସ ରୁମରେ ବସିଥିଲେ। ସ୍କୁଲ ଶେଷ ହୋଇଯାଇଥିଲା। ସେତେବେଳେ ଅଚାନକ ଜୋରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲା। ଲାଗୁଛି ଆଜି ଘରକୁ ଯାଇ ହେବନି।
ଆଜି ରାତି ଏଠାରେ ବିତାଇବାକୁ ପଡ଼ିବ।
ଦୁଇ ଜଣ ଯାକ ସ୍କୁଲରେ ହିଁ ରାତି ବିତେଇଲେ। ତା ପରଦିନ ସକାଳେ ଦୁଇ ଜଣ ଘରକୁ ଚାଲିଗଲେ। ଏହାପରେ ତା ପରଦିନ ପୂର୍ଣ୍ଣିମା ଯେତେବେଳେ ସ୍କୁଲକୁ ଆସିଲା, ଦେଖିଲା ରାହୁଲ ଆସିନାହିଁ। ସେ ରାହୁଲର ସାଙ୍ଗକୁ ପଚାରିଲା। ସାଙ୍ଗଟି କହିଲା,
ରାହୁଲ ତ ଆଜି ଆମେରିକା ଚାଲିଗଲା, ତୁମକୁ ସେ କିଛି କହିନାହିଁ?
ଆମେରିକା? ନା ତ, ନା, ଏମିତି ହୋଇପାରିବନି। ପୂର୍ଣ୍ଣିମାକୁ ଧୋକା ମିଳିଗଲା। ସେତେବେଳେ ତାକୁ ବହୁତ ଜୋରସେ ବାନ୍ତି ଆରମ୍ଭ ହେଲା। ସେ କ୍ଲାସ ରୁମରେ ହିଁ ବାନ୍ତି କରିଦେଲା। ଡକ୍ଟରଙ୍କ ପାଖକୁ ଗଲା ପରେ ସେ ଜାଣିପାରିଲା ଯେ ସେ ଗର୍ଭବତୀ ଅଛି। ସେ କାନ୍ଦିବାକୁ ଲାଗିଲା। ରାହୁଲ ମତେ ଗର୍ଭବତୀ କରି ପଳେଇଗଲା, ଏବେ ମୁଁ କଣ କରିବି? ସମସ୍ତଙ୍କୁ ମୁହଁ କେମିତି ଦେଖେଇବି? ନା ନା, ମତେ ଏ କଥାକୁ ଲୁଚେଇବାକୁ ପଡିବ। ପୂର୍ଣ୍ଣିମା କାହାକୁ କିଛି କହିଲା ନାହିଁ। ତାର କୌଣସି ସାଙ୍ଗ ବି ନଥିଲେ। ବାସ୍, ନିଜେ ମନକୁ ମନ ହିଁ କାନ୍ଦିବାକୁ ଲାଗିଲା। 2 ମାସ ବିତିଗଲା ଆଉ ତାର ପେଟ ଫୁଲିବାକୁ ଲାଗିଲା। ପୂର୍ଣ୍ଣିମା ଚିନ୍ତାରେ ପଡ଼ିଗଲା। ମା ଆଉ ବାବାଙ୍କୁ କଣ କହିବି? ମତେ ଘର ଛାଡ଼ିବାକୁ ହେବ। ପଢିବାର ବାହାନା କରି ଘର ଛାଡ଼ି ହଷ୍ଟେଲରେ ଆସି ରହିବାକୁ ଲାଗିଲା। ପରଦିନ ସ୍କୁଲରେ କେତେ ଜଣ ସାଙ୍ଗ ତାର ମଜାକ ଉଡେଇବାକୁ ଲାଗିଲେ।
ଆରେ ପୂର୍ଣ୍ଣିମା, ତୋର ପେଟ କାହିଁକି ଫୁଲି ଯାଇଛି? କିଛି ଖୁସି ଖବର ନୁହେଁ ତ?
ନା ନା, ବାସ୍ ପେଟରେ ଟିକେ ଗ୍ୟାସ୍ ହେଇଯାଇଛି। ଏମିତି ହିଁ ପୂର୍ଣ୍ଣିମା ଡରି ଡରି ରହୁଥିଲା ଆଉ 3 ମାସ ବିତିଗଲା। ପୂର୍ଣ୍ଣିମାର ପେଟ ଅଧିକ ଫୁଲିବାକୁ ଲାଗିଲା। ସେତେବେଳେ ସେ ସାଙ୍ଗ କହିଲା, ମତେ ତ ଲାଗୁଛି ୟା ଭିତରେ କିଛି ଗଡ଼ବଡ଼ ଅଛି। ହଁ ପୂର୍ଣ୍ଣିମା, ତୁ ପ୍ରେଗନେଣ୍ଟ ହୋଇଯାଇନୁ ତ? ପୂର୍ଣ୍ଣିମା ବହୁତ ଡରି ଯାଇଥିଲା। ସେ ସ୍କୁଲ ଯିବା ହିଁ ବନ୍ଦ କରିଦେଲା। ସେପଟେ ରାହୁଲ ଆମେରିକାରେ ନୂଆ ନୂଆ ବିଦେଶୀ ଝିଅମାନଙ୍କ ସାଙ୍ଗରେ ମସ୍ତି କରିବାକୁ ଲାଗିଲା। ତାକୁ ବହୁତ ମଜା ଲାଗୁଥାଏ।
ଆରେ ବାহ, ଲାଇଫ ହେବ ତ ଏମିତି। ଲୋକେ ଗୋଟିଏ ଝିଅ ସହିତ ପୁରା ଲାଇଫ ବିତାନ୍ତି।
ରାହୁଲ ବିଦେଶୀ ଝିଅମାନଙ୍କ ସହିତ ହଜି ଯାଇଥିଲା। ଏପଟେ ପୂର୍ଣ୍ଣିମା ଗର୍ଭବତୀ ହେବାର 9 ମାସ ପୁରି ଯାଇଥିଲା ଆଉ ତା ପେଟରେ ଯନ୍ତ୍ରଣା ହେଉଥାଏ। ସେତେବେଳେ ସ୍କୁଲରୁ ତା ଟିଚରର ଫୋନ ଆସିଲା।
ପୂର୍ଣ୍ଣିମା, ତୁମେ ବହୁତ ଦିନରୁ ସ୍କୁଲ ଆସିନାହ। ଆଜି ଯଦି ନ ଆସିବ, ତାହେଲେ ମୁଁ ସ୍କୁଲରୁ ତମର ନାଁ କାଟିଦେବି।
ପୂର୍ଣ୍ଣିମା ପେଟରେ ଯନ୍ତ୍ରଣା ନେଇ ସ୍କୁଲକୁ ଆସିଲା ଆଉ ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ବାପରେ, ପୂର୍ଣ୍ଣିମା ତ ସତରେ ପ୍ରେଗନେଣ୍ଟ ଅଛି।
ଆଉ ସେତିକି ବେଳେ ପୂର୍ଣ୍ଣିମାର ପେଟ ବହୁତ ଯନ୍ତ୍ରଣା ହେଲା।
ସେ କ୍ଲାସରେ ହିଁ ଶୋଇ ପଡ଼ିଲା। ଟିଚର ଦୌଡ଼ି କରି ଆସିଲେ ଆଉ ପୂର୍ଣ୍ଣିମାର ସେବା ମଧ୍ୟ କରିଲେ। ଆଉ କ୍ଲାସ ରୁମ୍ ଭିତରେ ହିଁ ପୂର୍ଣ୍ଣିମା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ପୂର୍ଣ୍ଣିମାର ଘର ଲୋକଙ୍କୁ ଯେବେ ଏକଥା ଜଣା ପଡ଼ିଲା, ଘର ଲୋକ ତାକୁ ବହୁତ ଗାଳିଗୁଲଜ କଲେ ଆଉ ଘରୁ ବାହାର ମଧ୍ୟ କରିଦେଲେ। ପୂର୍ଣ୍ଣିମା କାନ୍ଦି କାନ୍ଦି ସବୁ କିଛି କହିଲା।
ସେ ରାହୁଲ ତ ଲଫଙ୍ଗା ହିଁ ଥିଲା।
ଟିଚର ସହିତ ପୂର୍ଣ୍ଣିମା ପୋଲିସ ଷ୍ଟେସନକୁ ଯାଇ ରାହୁଲ ନାଁରେ ଏଫଆଇଆର ଦେଲା। ଏପଟେ ଆମେରିକାରେ ଜଣେ ବିଦେଶୀ ଝିଅ ଫସେଇ ଦେଇଥିଲା। ଆମେରିକା ପୋଲିସ ରାହୁଲକୁ ଦେଶରୁ ବାହାର କରିଦେଲା। ରାହୁଲ ଇଣ୍ଡିଆ ଫେରିଲା ବେଳକୁ ଦେଖିଲା, ଏଠାରେ ମଧ୍ୟ ପୋଲିସ ତାକୁ ଖୋଜୁଛି। ସେ ତା ବାପାଙ୍କୁ କଲ୍ କଲା।
ମୁଁ ତୁମକୁ କୌଣସି ହେଲ୍ପ କରିପାରିବିନି। ଯେ ସ୍କୁଲରେ ପାଠ ପଢୁଥିଲ, ସେ ସ୍କୁଲରେ ଝିଅଙ୍କୁ ଗର୍ଭବତୀ କଲ, ଏବେ ନିଜେ ଭୋଗ।
ରାହୁଲ ଆଶ୍ଚର୍ଯ୍ୟ ହୋଇଗଲା।
କଣ ହେଲା? ପୂର୍ଣ୍ଣିମା ଗର୍ଭବତୀ ହୋଇଯାଇଥିଲା? ୟା ମାନେ ମୋ ପିଲା ଦୁନିଆରେ ଅଛି।
ରାହୁଲ ପୂର୍ଣ୍ଣିମା ସହିତ ଦେଖା କରିବାକୁ ଆସିଲା ଓ ନିଜ ପୁଅକୁ କୋଳକୁ ନେଲା ଆଉ କାନ୍ଦିବାକୁ ଲାଗିଲା।
ଇଏ ମୋ ପିଲା, ମୋ ପୁଅ। ଜଣେ ଭଲ ବାପା ହେବାର ଦାୟିତ୍ୱ କଣ ମୁଁ ବୁଝି ସାରିଛି। ମୁଁ ତୁମକୁ ବାହା ହେବାକୁ ଚାହୁଁଛି।
ରାହୁଲ ପୂର୍ଣ୍ଣିମାକୁ ବାହା ହେଲା ଆଉ ତାକୁ ସମାଜରେ ମଧ୍ୟ ସମ୍ମାନ ମିଳିଲା। ଦୁଇ ଜଣ ମିଳିମିଶି ରହି ଖୁସି ଖୁସିରେ ନିଜର ପୁଅର ଯତ୍ନ ନେଲେ।